21 ଦିନର ପିଲା ବି ସିଏ ତାପରେ ଆସିଥାନ୍ତି ସେବା କରୁ। ଆଜି ସବୁଠୁ କନିଷ୍ଠ ଦଇତାପତି ସେବକ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ, ସବୁଠୁ କନିଷ୍ଠ ମାନେ ଏଭଳି କି ଆପଣ ଦର୍ଶନ କରିବେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ପିଲା ଆସିଛି ପ୍ରଭୁଙ୍କର ସେବା କରିବାକୁ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ପ୍ରଭୁଙ୍କର ସେବା କରିବା ପାଇଁ ଦଇତାପତି ଶ୍ରୀଅଙ୍ଗ ଦଇତାପତି ସେବକମାନେ ଆସିଥାନ୍ତି, ଅଙ୍ଗଲାଗି ସେବକ ଏମାନେ ଦଇତାପତି ସେବକଙ୍କର। ଆପଣ ଦେଖୁଛନ୍ତି ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖାଉଛୁ, ଗୋଟିଏ ଖଣ୍ଡୁଆ ପାଟ ସହିତ ଖଣ୍ଡୁଆ ପାଟରେ ସିଏ ଆଚ୍ଛାଦିତ କରାଯାଇଛି, ଗୁଡ଼େଇ ଦେଇଛନ୍ତି ଏବଂ ପିଲାକୁ ନେଇକି ଆସୁଛନ୍ତି, ପ୍ରଭୁଙ୍କୁ ସମର୍ପିତ ଦେବେ। ପ୍ରଭୁଙ୍କର ସେବକ ଇଏ। ଯେଉଁ ପ୍ରଭୁଙ୍କର ସେବକ କଥା ଆପଣ ଆମେ କହୁଥିଲେ, ଯେଉଁ ପିଲାଟି କୋଳରେ ଆସୁଛନ୍ତି ସେ ପ୍ରଭୁଙ୍କୁ ସେବା କରିବ, ପ୍ରଭୁଙ୍କର ଇଏ ଦଇତାପତି ସେବକ ଭାବରେ ଗ୍ରହଣ ମହାପ୍ରଭୁ ଆଜି କରିବେ। କାରଣ ଅଣସର ତାଟି, ଯେଉଁ ତାଟି ଭିତରକୁ, ଯେଉଁ ଅଣସର ଗୃହକୁ କେହି ନ ଯିବେ, କେବଳ ଏଇ ପିଲାକୁ ଦେଖନ୍ତୁ, ସେ ପିଲା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଯିବ, ପ୍ରଭୁଙ୍କର ସେବକ ଭାବରେ ମାନ୍ୟତା ପାଇବ। ଏ ପିଲାକୁ ଯେତେବେଳେ ଦେଖୁଛନ୍ତି ଆମେ, ଏଇ ପ୍ରଭୁଙ୍କର ଲୀଳା ଯେଉଁ କୁହନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ସେବା। ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କର ଗୋଟିଏ ସ୍ୱତନ୍ତ୍ର ସେବା ରହିଥାଏ। ସେଇ ସେବା ଭିତରେ ଆମେ ଯେତେବେଳେ ଦେଖୁଛୁ, ଛୋଟ ପିଲାଙ୍କୁ ଦେଖୁଛୁ, ସେ ଆଉ ଗୋଟେ ମଧ୍ୟ ସେ ଛୋଟ ପିଲାକୁ ଆପଣ ଦେଖିବେ, ତାଙ୍କ ପାଖରେ ତାଙ୍କର ଅଭିଭାବକମାନେ ଅଛନ୍ତି, ବରିଷ୍ଠ ଦଇତାପତି ସେବକମାନେ ଅଛନ୍ତି। ପିଲାଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟିଏ ଛୋଟ ଦଇତାପତି, କୁନି ଦଇତାପତି ସେବକ ଆମେ ଆପଣଙ୍କୁ ଦେଖାଉଛୁ। କାଖ ହେବାକୁ ବର୍ତ୍ତମାନ ସେ କାଖରେ ଯିବା କଥା ସିଏ, କିନ୍ତୁ ତାର ମନୋବଳ, ତାର କେତେ ଇଚ୍ଛା ଦେଖନ୍ତୁ, ଜଗନ୍ନାଥଙ୍କର ମୁଁ ସେବା କରି ପାରମ୍ପରିକ ବସ୍ତ୍ର ସହିତ। ଗୋଟିଏ ଛୋଟିଆ ପିଲା ହେଲେ ବଡ଼ମାନେ ଯେମିତି ବରିଷ୍ଠ ବୟୋଜ୍ୟେଷ୍ଠମାନେ ଯେଉଁ ପାରମ୍ପରିକ ବସ୍ତ୍ର ପିନ୍ଧନ୍ତି, ଛୋଟ କୁନି ଦଇତାପତି ସେବକ, ଏ ଏତେ ଛୋଟ ଦଇତାପତି ସେବକ ଆପଣ କେବେ ଦେଖିନଥିବେ। ମହାପ୍ରଭୁଙ୍କର ସେବା କରିବା ସେବକ ହିସାବରେ ମାନ୍ୟତା ପାଇଥିବାରୁ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ସେ ପିନ୍ଧିଛନ୍ତି। ଯେଉଁ ପାରମ୍ପରିକ ବସ୍ତ୍ର ସହିତ ସିଏ କ'ଣ ସଂସାର କ'ଣ ଜାଣିନାହିଁ, କିନ୍ତୁ ମହାପ୍ରଭୁ ତା ଅନ୍ତରରେ ଅଛନ୍ତି। ଏ ଦୃଶ୍ୟ ଯିଏ ବି ଦେଖିବ ନିଶ୍ଚିତ ଭାବରେ ସେ ଆଶ୍ଚମ୍ବିତ ହେବ ଯେ ମହାପ୍ରଭୁଙ୍କର ଲୀଳା କିଭଳି ଭାବରେ ଅଛି। ତେଣୁ ଆମେ ଦେଖିବା, ପଚାରିବା, ସେଇ ତାଙ୍କର ଅଭିଭାବକମାନେ ଅଛନ୍ତି, ଆପଣ ଟିକେ ପରିଚୟ ଦେବେ।
ରବୀନ୍ଦ୍ର ଦାସ ମହାପାତ୍ର, ଇଏ ମୋର ନାତି। ଆଜି ମହାପ୍ରଭୁଙ୍କ ଦଇତାପତି ସେବାରେ ପ୍ରଥମ ଥର ପାଇଁ ଅନବସର ତାଟି ପ୍ରବେଶ କରିବ ଏବଂ ଆଜିଠାରୁ ଦଇତାପତି ସେବକ ଭାବରେ ମଧ୍ୟ ଗଣ୍ୟ ହେବ।
ଇଏ କେତେ ମାସର ହେବ?
3 ମାସ ବର୍ତ୍ତମାନ ଚାଲିଛି, 3 ମାସ ହେଲା।
3 ମାସ ପିଲାକୁ ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟ ତା ଦେହରେ ରହିଛି। ମହାପ୍ରଭୁ ଆଜି ସେବକ ଭାବରେ ଗ୍ରହଣ କରିବେ ଏବଂ ଆର ଦଇତାପତି ସେବକ ହିସାବରେ ମାନ୍ୟତା ପାଇବ।
ନିଶ୍ଚିତ ଭାବରେ ଆମର ଦଇତାପତି ସେବାରେ ଏଇଟା ଆମର ବୈଶିଷ୍ଟ୍ୟ। ମହାପ୍ରଭୁଙ୍କ ଯେହେତୁ ଆମେ ଭାଇ ହିସାବରେ ମାନ୍ୟତା ପାଇଛୁ, ତେଣୁ ଇଏ ବି ମହାପ୍ରଭୁଙ୍କ ଆଜିଠୁ ଭାଇ ହେଲା, ଭାଗାରୀ ହେଲା ଏବଂ ପ୍ରଭୁଙ୍କ ସେବାରେ ୟାର ଆଜିଠୁ ବର୍ତ୍ତମାନ ସିଏ ମହାପ୍ରଭୁଙ୍କ ଭିତରେ ଯାହା ଯାହା ଅନସର ଭିତରେ କାମ ହୁଏ, ଯାହା ଯାହା ଠାକୁରଙ୍କ ନୀତି ପୂଜା ହୁଏ, ଯେହେତୁ ଛୋଟ ପିଲାବେଳୁ ସେମାନେ ଭିତରେ ପ୍ରବେଶ କରନ୍ତି, ତେଣୁ ବାଲ୍ୟକାଳରୁ ସେମାନେ ପ୍ରଭୁଙ୍କ କାର୍ଯ୍ୟକଳାପ ସବୁ, ପ୍ରଭୁଙ୍କ ସେବାରେ ଯାହା ଯାହା ହୁଏ ତାହା ସବୁ ଜାଣିପାରନ୍ତି।
ଯେତେବେଳେ ଆପଣ କହୁଛନ୍ତି ଅନେକ ସେବା ମହାପ୍ରଭୁଙ୍କର ଅଛି, ଛତିଶା ନିଯୋଗ ଥିଲାବେଳେ ସମସ୍ତଙ୍କର କିଏ ଶାଢ଼ୀବନ୍ଧା ସେବକ ଅଛନ୍ତି, କିଏ ଏକାକ ସେବକ ଅଛନ୍ତି, କିଏ ଗୋଷ୍ଠୀଗତ ସେବକ ଅଛନ୍ତି, ସେବା ପରୀକ୍ଷା ଦେବାକୁ ହୁଏ। କିନ୍ତୁ ଏଇ ଦଇତାପତି ସେବକ ଯେତେବେଳେ 21 ଦିନ ଏକୋଇଶିଆ ଯିବ, ତାପରେ ଗ୍ରହଣୀୟ ହେଇଯିବ।
ନିଶ୍ଚିତ ଭାବରେ 21 ଦିନ ପୁରୀ ଗଲେ ଆମର 22 ଦିନଠୁ ସେ ମନ୍ଦିରକୁ ଆସିବା ପାଇଁ ତାର ଯୋଗ୍ୟତା ଅର୍ଜନ କରେ ଏବଂ ଯେବେ ମହାପ୍ରଭୁଙ୍କ ଅନବସର ପଡ଼େ ସେହି ସମୟରେ ହିଁ ସେ ମହାପ୍ରଭୁଙ୍କ ସେବକ ଭାବରେ ପରିଗଣ୍ୟ ହୁଏ। ଏବଂ ତା ସହିତ 36 ପ୍ରକାର ନିଯୋଗ ଯାହା ଯାହା ସେବା ମନ୍ଦିରରେ ବର୍ଷ ସାରା କରନ୍ତି ଦଇତାପତି ମାନେ, ଏଇ ଅନବସର 15 ଦିନ ସେ ସମସ୍ତଙ୍କର କାମ ଏକାଠି ତା ଭିତରେ କରନ୍ତି। ତେଣୁ 36 ପ୍ରକାର ସେବା ମହାପ୍ରଭୁଙ୍କ ଦଇତାପତି ମାନେ ହିଁ କରନ୍ତି।
ଛତିଶା ନିଯୋଗ ତ ଅଛି ମହାପ୍ରଭୁଙ୍କର, ଅନବସରରେ ସ୍ୱତନ୍ତ୍ର ସେବା, ଗୁପ୍ତ ସେବା ଆପଣଙ୍କର ଦ୍ୱାରା ମହାପ୍ରଭୁଙ୍କ ପାଇଁ ଆପଣମାନେ କରନ୍ତି। ପିଲା ବର୍ତ୍ତମାନ ଗଲା ଅଣସର ଘରକୁ ଯିବ, ତାର ଦାୟିତ୍ୱ କ'ଣ?
ମହାପ୍ରଭୁଙ୍କ ପାଖକୁ ବର୍ତ୍ତମାନ ଯିବ, ମହାପ୍ରଭୁଙ୍କ ପାଖରେ ଛୁଇଁବ, ତାଙ୍କ ମୁଣ୍ଡିଆ ମାରିବ, ତାଙ୍କ ସାଙ୍ଗରେ ବର୍ତ୍ତମାନ ଟିକେ ଭେଟ ଦେବ, ତାଙ୍କୁ ପ୍ରଣାମ କରିବ। ଏସବୁ କଲା ପରେ ମହାପ୍ରଭୁଙ୍କର ସେ ଅଙ୍ଗୀକାର ମାନେ ଅଙ୍ଗୀକାର ସେବକ ହିସାବରେ ଆଜିଠୁ ମାନ୍ୟତା ପାଇବ। ଏବଂ ପ୍ରତିବର୍ଷ ଏହି ସମୟରେ ସେ ମହାପ୍ରଭୁଙ୍କ ସେବାରେ ଆସ୍ତେ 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 ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଯିବ। ଆଉ କ'ଣ।
ଆମେ ଦେଖୁଛୁ ଛୋଟ ପିଲା ଆସିଲେ ବି, ଇଏ ବି 3 ମାସର ପିଲା, ୟାକୁ କିନ୍ତୁ ପାରମ୍ପରିକ ବସ୍ତ୍ର ପିନ୍ଧିଛି। ଆଉ ଗୋଟେ ଛୋଟ ପିଲା, ସିଏ ବି ଧୋତି ଚାଦର ପିନ୍ଧିଛି। ଇଏ ନିଶ୍ଚିତ ଭାବେ ବସ୍ତ୍ର ଆଗ।
ହଁ, ନିଶ୍ଚିତ ଭାବରେ ବସ୍ତ୍ର ନହେଲେ କେମିତି ହବ? ଏଇଟା ଆମର ପାରମ୍ପରିକ ପରିଧାନ, ତେଣୁ ୟାକୁ ନେଇକିରି ସବୁକିଛି ଏଇଟା ହିଁ ମହାପ୍ରଭୁଙ୍କର କାର୍ଯ୍ୟ ଲାଗେ। ତେଣୁ ମହାପ୍ରଭୁଙ୍କ ସହିତ ଆମର ଯାହା ଯାହା ସେବା, ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ସବୁ ପାରମ୍ପରିକ ବିଧିରେ ହେଉଛି ଏବଂ ଯାହା ଯାହା ଟ୍ରାଡିସନ୍ ଅଛି ସେ ଅନୁସାରେ ହିଁ କରାଯାଉଛି ନା।
ଆଉ ଗୋଟେ ଯୋଉ କହିଲେ ପିଲା ଯିବ ଭେଟି ଦେବ, ଏ ପିଲା ବି ତା ପ୍ରଭୁଙ୍କ ପାଇଁ ସେ ଭେଟି ରଖ
ଭେଟି ରଖିଛି, ଭେଟି ତା ପାଇଁ ମହାପ୍ରଭୁଙ୍କ ଦିଆଯିବ।
ଭେଟି ଦିଆଯିବ। ଆଜି ଭିତରେ ବ୍ରାହ୍ମଣ ଭୋଜନ ଅଛି। ସମସ୍ତେ ବର୍ତ୍ତମାନ ମହାପ୍ରସାଦ ସେବନ କରିବେ ଏବଂ ତାର ଏକ ବିଧିବଦ୍ଧ ପ୍ରଣାଳୀ ଅଛି, ଯେଉଁଥିରେ ସିଏ ଆଜିଠୁ ଦଇତାପତି ରୂପେ ସ୍ୱୀକୃତି ହେବ ପାଇବ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆପଣ ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବୁ, ଏଇ ଯେଉଁ ଦୃଶ୍ୟ ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କଲେ ଆପଣ ବିଶ୍ୱାସ କରିବେ ପ୍ରଭୁଙ୍କର ଲୀଳା କିଭଳି ଭାବରେ ମହାପ୍ରଭୁ ଲୀଳାମୟ ସେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ତାଙ୍କର ଲୀଳା କରନ୍ତି। କାରଣ ସେବା ଭିତରେ ଅନେକ ସେବା ଥିଲେ ମଧ୍ୟ ଆଜି ଯେଉଁ ସେବକମାନେ ତାଙ୍କର ଉତ୍ତରାଧିକାରୀ, ଯେଉଁମାନେ ପ୍ରଭୁଙ୍କର ସେବକ ହେବେ, ଅଙ୍ଗଲାଗି ସେବକ ଅଙ୍ଗସ୍ପର୍ଶ କରିବେ, ଏଇଠି ଅନୁମାନ କରନ୍ତୁ ସେ 3 ମାସର ପିଲାଟିଏ କୋଳରେ ଧରା ହେଇଛି, ଭଲ ରୂପେ ଏ ଜଗତ କ'ଣ ଦେଖିନି, ସେ କିନ୍ତୁ ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରିବାର ପ୍ରଭୁ ଅଧିକାର ଦେଇଛନ୍ତି ଏବଂ ପ୍ରଭୁ ନିଜେ ଗ୍ରହଣ କରିବେ ବୋଲି ତାକୁ ଡକେଇଛନ୍ତି। ବିନା ଡକରାରେ ଆମେ ଜାଣିଛେ, ବିନା ଡକରାରେ ପ୍ରଭୁଙ୍କର କେହି ଆସନ୍ତି ନାହିଁ, ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଶ୍ରୀକ୍ଷେତ୍ରକୁ କେହି ଆସନ୍ତି ନାହିଁ। ଏଥିରୁ ବିଚାର କରନ୍ତୁ, ପ୍ରଭୁ ସମସ୍ତଙ୍କର ଏଇଥିପାଇଁ କୁହାଯାଏ, ଯେଉଁମାନେ ଅଜ୍ଞାନ ତାଙ୍କ ପାଇଁ ପ୍ରଭୁ ଅଛନ୍ତି। ତାଙ୍କ କଥା କିଏ ଚିନ୍ତା କରେ ନା ପ୍ରଭୁ ଚିନ୍ତା କରନ୍ତି। ପିଲାଟି କ'ଣ ତା ବାପାକୁ ନିଜେ ଚିହ୍ନି ନଥିବ, ତା ମାଆକୁ ନିଜେ ଚିହ୍ନି ନଥିବ, ସଂସାର କ'ଣ ଜାଣିନଥିବ, କିନ୍ତୁ ଜଗନ୍ନାଥଙ୍କୁ ମନ ଭିତରେ ଭାବ ଭିତରେ ରଖିଛି, ମହାପ୍ରଭୁ ତା ଭାବରେ ବାନ୍ଧି ହେଇଛନ୍ତି, ତାକୁ ଡକେଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା ଏବଂ ନୀତିରେ ତାଙ୍କର ବୈଚିତ୍ରତା। ତାଙ୍କର ପ୍ରତ୍ୟେକ ନୀତି, ଯେଉଁ ନୀତି ଦେଖିବେ ସେଇ ବୈଚିତ୍ରତା ପୂର୍ଣ୍ଣ ବିଚିତ୍ର ଠାକୁର। ତାଙ୍କର ରହସ୍ୟକୁ କେହି ବୁଝିନାହାନ୍ତି, ବ୍ରହ୍ମା ଶଙ୍କର ବି ବୁଝିନାହାନ୍ତି। ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ମନ୍ଦିରରେ, ପ୍ରଭୁ ଆପଣଙ୍କ ରହସ୍ୟକୁ ଆମେ ବୁଝିପାରିବୁନି। କିନ୍ତୁ ଏ ରହସ୍ୟକୁ କେବଳ ଯେତେବେଳେ ଦେଖୁଛନ୍ତି ଅଣସର ସମୟରେ ଦଇତାପତି ସେବକଙ୍କର ଯେତେବେଳେ ଉତ୍ତରାଧିକାରୀ ଅଙ୍ଗଲାଗି ସେବକର ମାନ୍ୟତା ମହାପ୍ରଭୁ ନିଜେ ଦିଅନ୍ତି ଅଣସର ଘରେ। ଏଇ ଯେଉଁ ସେବକମାନେ ତାଙ୍କର ଅଣସର ଘରେ ପ୍ରଭୁ କହିବେ, ତୁ ଆଜିଠାରୁ ମୋର ସେବକ, ଅଙ୍ଗଲାଗି ସେବକ ଦଇତାପତି ହେଲୁ ବୋଲି ମହାପ୍ରଭୁଙ୍କ ଅଙ୍ଗସ୍ପର୍ଶରୁ ଆଜ୍ଞାରୁ ସେ ଆଜିଠାରୁ ସେ ଗଣତି ହେଲା ଭାଗାରୀ ହିସାବରେ। ଯାହା ତାଙ୍କର ଅଭିଭାବକମାନେ କହୁଥିଲେ, ବରିଷ୍ଠ ଦଇତାପତି ସେବକମାନେ କହୁଥିଲେ, ଏ ପିଲା 3 ମାସରେ ହଉ, 2 ମାସରେ ହଉ, ମାସକର ହଉ, 21 ଦିନର ହେଲେ ମଧ୍ୟ ସେ ସେବକ ହେଇଯିବ, ଅଙ୍ଗଲାଗି ସେବକର ମାନ୍ୟତା ପାଇଯିବ। ପୁଣି କାଲି ସକାଳକୁ ଦିନ ପରେ ଦିନ ଗଡ଼ି ଚାଲିବ, ସିଏ ପୁଣି ଆସିବ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ହିସାବରେ ସେବା କରିବ, ଗୁପ୍ତ ସେବା କରିବ, ପହଣ୍ଡି ସେବା କରିବ, ଯାହା ସବୁ ତାର ଦଇତାପତିଙ୍କର ସେବା ରହିଥାଏ, ପୁନଶ୍ଚ ସେ ସେବାରେ ପ୍ରବେଶ କରି ମହାପ୍ରଭୁଙ୍କ ସତ୍ତାରେ ଲିଭିଯିବ ଏବଂ ମହାପ୍ରଭୁଙ୍କ ସେବାରେ ସିଏ ହଜିଯିବ। ପରମ ଆନନ୍ଦ ତା ମନ ଭିତରେ ପୁଣି ମହାପ୍ରଭୁ ଭରିଦେବେ। ତେଣୁ ମହାପ୍ରଭୁ ପ୍ରତ୍ୟେକ ମନ ଭିତରେ ଆନନ୍ଦ ଭରି ଦିଅନ୍ତି, ପ୍ରତ୍ୟେକ ମନ ଭିତରେ ଖୁସି ଭରି ଦିଅନ୍ତି। ଖାଲି ଭକ୍ତ ନୁହନ୍ତି, ସେବକମାନଙ୍କ ଭିତରେ, ସେବକମାନଙ୍କ ସହିତ ଭକ୍ତ ଭିତରେ ସମସ୍ତଙ୍କୁ ସେ ଆପଣାର କରନ୍ତି ଆମ ଜଗନ୍ନାଥ। ସେଇଥିପାଇଁ ସେ ଆପଣାର ଆପଣାର ଲାଗନ୍ତି, ସେଇଥିପାଇଁ ଆତ୍ମୀୟତା ଲାଗେ। ଯେତେବେଳେ ବି ଯିଏ ଆସୁ ପ୍ରଭୁଙ୍କୁ ଦେଖିବାକୁ, ପଚାରିବେ କ'ଣ ଆପଣଙ୍କୁ ଅନୁଭବ କଲେ? ନା, ମୁଁ କିଛି ଅନୁଭବ କରିନି, ମହାପ୍ରଭୁଙ୍କ ମୁହଁକୁ ଚାହିଁକି କେବଳ ରହିଲି, ମହାପ୍ରଭୁଙ୍କ ମୁହଁକୁ ଚାହିଁକି କେବଳ କାନ୍ଦିଲି, ମହାପ୍ରଭୁଙ୍କ ମୁହଁକୁ ଚାହିଁ ସବୁକିଛି ମୋର ଦୁଃଖ କହିଲି। କାରଣ ଦୁଃଖ କେତେବେଳେ କୁହାଯାଏ? ନିଜ ଲୋକ, ବିଶ୍ୱସ୍ତ ଲୋକ ହେଲେ ତାକୁ ଦୁଃଖ କୁହାଯାଏ। ଅବିଶ୍ୱାସ ଲୋକ ବା ବିଶ୍ୱାସ ନଥିବା ଲୋକଙ୍କୁ କେବେ ଦୁଃଖ କୁହାଯାଏ ନାହିଁ। ସ୍ୱତଃ ମନ ଭିତରୁ, ହୃଦୟ ଭିତରୁ ଆସେ ଯେତେବେଳେ ଦୁଃଖ କହିବାର କଥା, ବିଶ୍ୱାସର କହିବା କଥା। ଏଇ ଦଇତାପତି ସେବକମାନଙ୍କୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଦଇତାପତି ସେବକ ଅଛନ୍ତି, ଆମେ କହି ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ହେଲା ଶିବପ୍ରସାଦ ଦାସ ମହାପାତ୍ର, ଆମେ ହେଲୁ ଦଇତାପତି ସେବକ। ଆଉ ତେଣୁ
ଦଇତାପତି ସେବା ଯେତେବେଳେ ଆପଣ ପାଇଛନ୍ତି, ନିଜକୁ ନିଶ୍ଚିତ ଭାବରେ କେତେ ସୌଭାଗ୍ୟ, କେତେ ଧନ୍ୟ ମଣୁଛନ୍ତି?
ସେ ଦଇତାପତି ସେବା ତ ଆମେ ତ ଭାବୁଛୁ ଯେ ଏଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ, ତାଙ୍କର କୃପାରୁ ହିଁ ଆମେ ଏଇ ସେବା ପାଇଛୁ। କିନ୍ତୁ ଯଦି ଭଗବାନଙ୍କ କୃପା ନ ରହିବ ତ ଆମେ ଏଇ ତାଙ୍କ କୋଳରେ କେବେ ବି ଜନ୍ମ ହେବୁ। ସେତିକି କର୍ମ କଲେ, ସେତିକି ତପସ୍ୟା କରି, ସେତିକି କେତେ ଜନ୍ମର କର୍ମଫଳ ଅନୁସାରେ ଆମକୁ ଭଗବାନ ଏଇ ସେବା ଦେଇଛନ୍ତି। କାହିଁକିନା ଭଗବାନ ଚିନ୍ତା କରିଛନ୍ତି ଏଇମାନେ ହିଁ ପ୍ରକୃତରେ ମୋର ଉପଯୁକ୍ତ, ମୋର ସେବା ହିଁ ଏଇମାନେ ହିଁ କରିପାରିବେ। ତେଣୁ ଆମକୁ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି, ଆମେ ହିଁ ତାଙ୍କ ସେବା କରିବା ପାଇଁ ଆସିଛୁ। ଆମର ପ୍ରଥମ କାର୍ଯ୍ୟ ହେଲା ତାଙ୍କର ସେବା କରିବା ଆଉ ତାଙ୍କ ଶ୍ରୀଚରଣ ବୃନ୍ଦରେ ସମର୍ପି ହେଇଯିବା, ଏ ହେଲା ଆମର ପ୍ରଧାନ ଧର୍ମ।
ପ୍ରକୃତରେ ସେବା କରିବା ଭିତରେ ଆପଣ ସମର୍ପି ଯାଆନ୍ତି, ତାଙ୍କର ଚରଣ ଆଶ୍ରିତ ହେଇଯାଆନ୍ତି, ତାପରେ ସେବାର ଆନନ୍ଦ ନିଅନ୍ତି, ସେବାର ଅନୁଭବ ପାଆନ୍ତି, ସେବାକୁ କରିବା ପାଇଁ ସାମର୍ଥ୍ୟ ହୁଅନ୍ତି। ପ୍ରଥମେ ଆପଣଙ୍କର ସେବା କରିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ସେବାକୁ ଯାହା କରିବେ ତାକୁ ସମର୍ପି ଦିଅନ୍ତି।
ଶୁଣନ୍ତୁ, ଜଗନ୍ନାଥଙ୍କର ଯେତିକିଟା ସେବା ଅଛି ସବୁ ବହୁତ କଷ୍ଟ, ବହୁତ କଷ୍ଟସାଧ୍ୟ ସେବା ସେ। କିନ୍ତୁ ଯେତେ କଷ୍ଟ ହେଲେ ବି ଆମେ ଯେତେବେଳେ ସେ କଷ୍ଟସାଧ୍ୟ କରିଥାଉ, ପରିଶେଷରେ ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିଥାଏ। ତେଣୁ ଯଦି ଆମେ ସେଇ ପରିବେଶରେ ଆମେ ଚାଲୁ, ତେଣୁ ଯଦି ଆମେ କୌଣସି ସେବାରେ ଟିକେ ବଞ୍ଚିତ ହେଇଯାଉ, ହେଲେ ଆମ ଦେହରେ ମାନେ ଆମ ମାନେ ଆଉ ଧୈର୍ଯ୍ୟ ମାନେ ବହୁ ମନ ଅନୁତାପ କରିବାକୁ ପଡ଼େ ଏବଂ ମାନେ ତାର ଆଉ କିଛି ଇଏ ନାହିଁ। ତେଣୁ ଆମେ ସବୁବେଳେ ଚାହୁଁ ଭଗବାନଙ୍କ ସେବାରେ ଆମର ସେବା ଜୀବନ ଚାଲିଯାଉ।
ସେବା ଭିତରେ ଜୀବନ ଚାଲିଯାଉ। ସେବା କରିବା ପରେ ଆମେ ଆନନ୍ଦ ପାଉ।
ଅଙ୍ଗଲାଗି ସେବକ ଦୈତାପତି ମାନେ ତାଙ୍କର ଦୃଢ଼ତାର ସହିତ ପ୍ରଭୁଙ୍କର ସିଂହଦ୍ୱାରେ ଅନବସର ସମୟରେ ଏହା ବ୍ୟକ୍ତ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସେ ବ୍ୟକ୍ତ କରନ୍ତି, ମହାପ୍ରଭୁଙ୍କୁ ଅନୁଭବ କରନ୍ତି।
ଆଜି ଅନେକ ଅନେକ ଅନୁଭୂତି ଆମର ରହିଛି ଭଗବାନଙ୍କର ଅଛି। କିନ୍ତୁ ପ୍ରଭୁ ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣଙ୍କର ଆମେ ଯାଇକରି ପ୍ରତିଦିନ, ଖାଲି ଅଣସର ନୁହେଁ, ପ୍ରତିଦିନ ଭଗବାନଙ୍କୁ ଦର୍ଶନ କରୁ। ଏମିତି ବି ଆମର ଭଗବାନ ବି ମୋର ବହୁତ ଅନୁଭୂତି ଅଛି। ମୁଁ ଯଦି ବହୁତ ସମୟ ହେଇଯିବ।
ନାଇଁ ନାଇଁ ନାଇଁ, କୁହନ୍ତୁ କୁହନ୍ତୁ, ଅନୁଭୂତି ଗୋଟେ କୁହନ୍ତୁ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଦିନେ ମୁଁ ହଠାତ୍ ମନ୍ଦିର ଜଗନ୍ନାଥଙ୍କ ପାଖରେ ଦର୍ଶନ କରୁଛି। ଏହି ସମୟରେ କେହି ନାହାନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ସେହି ସମୟରେ ବଲ୍ଲଭ ସମୟ ହେଇଥାଏ, ସମସ୍ତେ ବାହାରେ ଠିଆ ହେଇଛନ୍ତି। ବାହାରେ ମାନେ ଆମର ଭିତର ବାହାର କାଠ ପାଖରେ। ଏମିତି ହେଇକି ମୁଁ ଦିନେ ପ୍ରଭୁଙ୍କ ମନରେ ମୋର ଆସିଲା, ପ୍ରଭୁ ତମର ଏଇ ଯେଉଁ ଚତୁର୍ଭୁଜ ତ କେହି ଦେଖିପାରୁନାହାନ୍ତି, ବହୁତ ଭକ୍ତ ଆସୁଥିବେ, କହୁଥିବେ ଯେ ତାଙ୍କର ଚତୁର୍ଭୁଜ ନାହିଁ, ଇଏ ତ ଦୁଇ ଭୁଜରେ ଆମକୁ ଦର୍ଶନ ଦେଉଛନ୍ତି, ତେଣୁ ନାରାୟଣଙ୍କର ତ ଚତୁର୍ଭୁଜ। ତେଣୁ ମୁଁ ଆମେ ଜାଣିଛୁ ସେ ଚତୁର୍ଭୁଜ, କିନ୍ତୁ ଯେହେତୁ ମନରେ ଗୋଟେ ଆସିଲା ମୋର ଭାବନା, ମୁଁ କହିଲି ନାଇଁ ନାଇଁ ଠିକ୍ ଅଛି। ମୁଁ ଭକ୍ତମାନେ ଭାବୁଥିବେ ଯେ ଆମେ ତ ଚତୁର୍ଭୁଜ ରୂପରେ ଦେଖିପାରୁନୁ, ଦୁଇଟା ଭୁଜରେ ଦେଖୁଛୁ, ତେଣୁ ଏଇ ପ୍ରଭୁ କେମିତିକା ତାଙ୍କ ମନରେ ଯେଉଁ ଆଶଙ୍କା ହେଉଥିବ କ'ଣ। ଏଇ ଏମିତି ହେଇକି ମୁଁ ପଳେଇ ଯାଇଛି, ଭଗବାନଙ୍କୁ ଦର୍ଶନ କରି ପଳେଇ ଆସିଛି। ଏହି ସମୟରେ ମୁଁ ରାତିରେ ଶୋଇଛି, ମୋତେ ସ୍ୱୟଂ ନାରାୟଣଙ୍କ ରୂପରେ ଆସିକି ଭଗବାନ ଦେଖା ଦେଉଛନ୍ତି। ଉପରେ ମୁଁ ଶୋଇଛି, ପୁରା ପଦ୍ମଫୁଲରେ ଆସିଛନ୍ତି ଚତୁର୍ଭୁଜ ରୂପରେ। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ପ୍ରଭୁ ମୁଁ ତ ଆପଣଙ୍କୁ କିଛି କହିନି, ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ନା ଜଗନ୍ନାଥଙ୍କୁ ଦେଖିବୁ, ହେ ଦେଖ କହିକି ମୋତେ ସେ ଦର୍ଶନ ଦେଉଛନ୍ତି। ଗୋଟେ ଫାଳ ତାଙ୍କର ରହୁଛି ଜଗନ୍ନାଥଙ୍କର ମୁହଁ, ପୁରା ଏତେ ଗ୍ଲେଜ, ଏତେ ସୁନ୍ଦର ସେ ଦେଖାଯାଉଛନ୍ତି, ଆଉ ଏଠିକି ଏଠି ସୁନା ମାଳି ସବୁ ପକେଇଛନ୍ତି, ମୋ ରୂପ ଦେଖ। ମୁଁ କହୁଛି ପ୍ରକୃତରେ ମୁଁ କହିଲି ନାହିଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ କେବେ ବି ଏଇ ବିଷୟରେ ଚିନ୍ତା ହେଇନି, କିନ୍ତୁ ଯାହା ଦର୍ଶନ ମୁଁ ପାଇଲି ଆଉ ତାଙ୍କର ମାନେ ଦେଖିଲି, ମୁଁ କହିଲି ନାହିଁ ପ୍ରଭୁ ସ୍ୱୟଂ ନାରାୟଣ, ଯାହା ବି ଆମେ ଦେଖୁଛୁ ସେ ହେଉଛନ୍ତି ପ୍ରକୃତରେ ଭଗବାନ। ହେଲେ ଆମେ ଏଇଠି ଥାଇକିରି କିଛି ଭକ୍ତ ବା କିଛି ଇଏ ଆମେ ତାଙ୍କୁ ଚିହ୍ନି ପାରୁନେ, କିନ୍ତୁ ସିଏ ସବୁବେଳେ ଆମର ଅଦୃଶ୍ୟ ଶକ୍ତି ରୂପରେ ଆମ ପଛେ ପଛେ ଅଛନ୍ତି, ପାଖେ ପାଖେ ଅଛନ୍ତି ସବୁବେଳେ। ଭକ୍ତମାନଙ୍କର ସବୁବେଳେ ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁକା ସବୁବେଳେ ସେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁ। ତେଣୁ ଯେଉଁ ଭକ୍ତ ଦିନେ ତାଙ୍କ ଅନ୍ତର ସହିତ ଡାକିଛି ବା ଅନ୍ତର ସହିତ ତାଙ୍କୁ ଭାବିଛି, ସେ କୌଣସି ରୂପରେ ଆସିକି ଆପଣଙ୍କ ପାଖରେ ଆବିର୍ଭୂତ ହେଇଯିବେ। ଏମିତି ବି ଆହୁରି ଗୋଟେ ଅନୁଭୂତି ଅଛି ମୋର, କହୁଛି ଯେ ବର୍ତ୍ତମାନ ଆମର ଜଣେ ବନ୍ଧୁ, ତାଙ୍କ ମାଆଙ୍କର କ୍ୟାନ୍ସର ହେଇଯାଇଥିଲା। ମୁଁ ତାଙ୍କୁ ବହୁତ ବାର ଫୋନ୍ କରେ, ମୁଁ କହିଲି କ'ଣ ବନ୍ଧୁ କାହିଁକି ଆସୁନାହାନ୍ତି, କ'ଣ କାହିଁ ଫୋନ୍ ଉଠାଉନାହାନ୍ତି। ଏମିତି ଦିନେ ମୁଁ ଗୋଟେ ଜାଗାରେ ଯାଇଛି, ମାନେ କଣାସୀ ବୋଲି ଗୋଟେ ଜାଗାକୁ ଯାଇଥାଏ, ଗୋଟେ ମଠକୁ। ସେଠି ଯାଇକିରି ଏମିତି ଶୋଇଥିଲି, ହଠାତ୍ ତାଙ୍କ କଥା ମନେ ପଡ଼ିଗଲା। ମୁଁ କହିଲି ଲଗେଇଲା, ସେ ଫୋନ୍ କରି କାନ୍ଦୁଛନ୍ତି, କହୁଛି ବାବୁ ମୋର ମାଆର କ୍ୟାନ୍ସର ହେଇଗଲା, ମୁଁ ସେଥିପାଇଁ ଫୋନ୍ ଉଠେଇ ପାରୁନି। ଆଉ ମୁଁ କହିଲି ମୁଁ ତ ବହୁତ ଥର ଆପଣଙ୍କୁ ଖୋଜୁ, ମାନେ ଫୋନ୍ କଲିଣି ନା, କ'ଣ କରିବା, ମୋ ମା ଯେତେବେଳେ ଆମକୁ ଜନ୍ମ କଲେ 9 ବର୍ଷରେ ଥିଲା, ବାପା ମରିଗଲେ, ଆଉ ମା ମୋର ଡାକ୍ତର କହୁଛି ଆଉ ମାତ୍ର ମାସେ ଖଣ୍ଡେ ବଞ୍ଚିବ, ଆଉ ମୁଁ କ'ଣ କରିବି, ଆମେ ସେଥିପାଇଁ ଆମେ ଧୈର୍ଯ୍ୟ ହରାଇ ଯାଇଛୁ। ମା ଯଦି ମୋର ଗୋଟେ ବର୍ଷ ବଞ୍ଚିଯିବ ତାହେଲେ ମୁଁ ଆଜ୍ଞା ଜଗନ୍ନାଥଙ୍କୁ କୃତଜ୍ଞତା ହେଇଯିବି, ଭଗବାନଙ୍କୁ କୃତଜ୍ଞତା ହେଇଯିବି। ମୁଁ କହିଲି ଟିକେ ତମେ ବମ୍ବେ ଡାକ୍ତର ପାଖକୁ ନେଇକି ଯାଉନାହାନ୍ତି, ବମ୍ବେ ଟିକେ ଯାଅ ନା, ବମ୍ବେ ଏତେ ପଇସା ନାହିଁ ଆମ ପାଖରେ, ଆଉ ଏଇ କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲରେ ମୁଁ ତାଙ୍କୁ ରଖିଛି ମାଆକୁ, ଆଉ ଯାହା ଏଇଠି ହେବ। ଆଉ ଏଇ ସମୟରେ ମୁଁ କହିଲି ହଉ ଠିକ୍ ଅଛି, ନା ଟିକେ ଜଗନ୍ନାଥଙ୍କୁ କୁହନ୍ତୁ ଯେ ବର୍ତ୍ତମାନ କେମିତି ଭଲ ହେଇଯିବ ମା, ଗୋଟେ ବର୍ଷ ଯଦି ବଞ୍ଚିଯିବ ତାହେଲେ ମୁଁ ଧନ୍ୟ ହେଇଯିବ, ମୋ ଜୀବନ ସାର୍ଥକ ହେଇଯିବ। ଏମିତି ହେଇଛି। ମୁଁ କହିଲି ହଉ, ସେ ପ୍ରଭୁ କ'ଣ ଜାଣୁନାହାନ୍ତି, ସେ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ତମ କଥା କ'ଣ ବୁଝୁନାହାନ୍ତି ନା, ଟିକେ ହେଲେ ବି ତମେ ତ ତାଙ୍କ ପାଖ ଲୋକ, ଟିକେ ଯଦି ଭଗବାନଙ୍କୁ କହିବ ତାହେଲେ ମୁଁ ହଉ ଠିକ୍ ଅଛି ପ୍ରଭୁଙ୍କୁ ଜଣେ। ଏମିତି ତା ପରଦିନ ମୁଁ ଆସି ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ଆଉ ସେ ଦାସବାବୁର ମାଆଙ୍କ ଝିଅଟି ଏମିତି କ୍ୟାନ୍ସର ହେଇଯାଇଛି, ପିଲାଟି ବେଳରୁ ସେ ବହୁତ ପାଳି ପୋଷିକି ତାଙ୍କୁ ବଡ଼ କରିଛି, ଗୋଟିଏ ବର୍ଷ ତାଙ୍କ ଜୀବନଟା ଦିଅନ୍ତୁ ପ୍ରଭୁ, ଆଉ ତାପରେ ସିଏ ଆପଣଙ୍କ ବାନା ରହୁ, ସେ ଗୋଟିଏ ବର୍ଷ ବଞ୍ଚିଯାଉ, ଗୋଟିଏ ବର୍ଷ ବଞ୍ଚିଲା ପରେ ଆଉ ସିଏ ବୋଧେ ଚାଲିଗଲେ କିଛି, ସମସ୍ତେ ଯାଇଛନ୍ତି ଦିନେ ଦିନେ ମାନେ ଯିବେ, ଆମର ତ ମାନେ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଆମେ ଦୁଇଟି ଜିନିଷ ମାନିବାକୁ ପଡ଼ିବ, ଗୋଟିଏ ହେଲା ଭଗବାନ, ଗୋଟିଏ ହେଲା ମୃତ୍ୟୁ। ଏଇ ଦୁଇଟି ଜିନିଷ ଆମେ ସବୁବେଳେ ମାନିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଜିନିଷ ଆମ ବାନା ରହୁ, ଗୋଟିଏ ଜିନିଷ ତାଙ୍କୁ ବର୍ଷଟିଏ ତା ଜୀବନଟା ରକ୍ଷା କରନ୍ତୁ ପ୍ରଭୁ, ଏତିକି କହିକି ମୁଁ ପଳେଇ ଯାଇଛି। 2 ଦିନ ପରେ ସିଏ ମୋତେ ଫୋନ୍ କଲେ। ମୁଁ କହିଲି କ'ଣ? ଫୋନ୍ କଲାକୁ ସେ ପୁରା କାନ୍ଦିକିରି, ଲୁହ ଭରା ଭରା ସ୍ୱରରେ କାନ୍ଦିକିରି ସେ ଫୋନ୍ କରୁଛନ୍ତି ଆଉ କହିପାରୁନାହାନ୍ତି କଥା। ମୁଁ ଭାବିଲି ଯେ ସେ ତା ମା ବୋଧେ ଚାଲିଗଲେ, ପୁରୀକି ଆସିବେ ମଶାଣିକି, ତେଣୁ ତାକୁ ବୋଧେ ଆମେ ଟିକେ ସାହାଯ୍ୟ କରିବା, ଇଏ କରିବା। ମୁଁ ସିଧା ମୁଁ କହୁଛି, ଦର୍ଶକ ଟିକେ କହୁନାହାନ୍ତି କ'ଣ ହେଇଛି? ସେ ଆଉ କହିପାରୁନାହାନ୍ତି, କୋହ ଭରା କାନ୍ଧରେ କହୁଛନ୍ତି, କିଛି କହିପାରୁନାହାନ୍ତି। ମୁଁ ଭିତରୁ କହିଲି କ'ଣ କହୁନ, ଆଉ କାନ୍ଦିଲେ କ'ଣ ହେବ, ଯାହା ହେବାର କଥା ତ ହେଲାଣି, ଆଉ ଭଗବାନ ତ ଆମେ କହିଲେ ଭଗବାନଙ୍କ ଇଚ୍ଛା। ତାପରେ ସେ ମୋତେ କହୁଛନ୍ତି, ରାଜବାବୁ। ମୁଁ କହିଲି କ'ଣ? ନା, ମୋ ମାଆର ଯେଉଁ କ୍ୟାନ୍ସର ହେଇଥିଲା, ବମ୍ବେ ଯାଇଥିଲା, ବ୍ଲଡ଼ ମାନେ ଯେଉଁ ବ୍ଲଡ଼ ଗୋଟେ କାଉଣ୍ଟିଂ ହେବାକୁ ତାଙ୍କର ଯାଏ, କେତେ ଜୀବାଣୁ ତା ଭିତରେ ରହୁଛି, କେତେ ଜୀବାଣୁ ନାହିଁ। ମୋ ମାଆର ଯେଉଁ କ୍ୟାନ୍ସର ଜୀବାଣୁ ଯାଇଥିଲା ଯେଉଁ ଇଏରେ, ସେ ବର୍ତ୍ତମାନ ନେଗେଟିଭ୍ ଆସିଯାଇଛି। ମୁଁ କହିଲି ତାହେଲେ? ନା, ଡାକ୍ତରମାନେ ସମସ୍ତେ ବର୍ତ୍ତମାନ କହୁଛନ୍ତି, ସମସ୍ତେ ରିପୋର୍ଟକୁ ଦେଖିକି ପଢ଼ୁଛନ୍ତି ଯେ ବର୍ତ୍ତମାନ ପଜିଟିଭ ମାନେ ନେଗେଟିଭ, ପଜିଟିଭ ଥିଲା, ନେଗେଟିଭ କେମିତି ହେଲା? ଏ ଗୋଟେ ଅଲୌକିକ ଘଟଣା, ଇଏ କେମିତି ହେଲା, କ'ଣ ହେଲା ୟାଙ୍କ ଭିତରେ ଘଟଣା? ବର୍ତ୍ତମାନ ସମସ୍ତେ ଆଚମ୍ବିତ ହେଇଯାଉଛନ୍ତି। ମୁଁ କହିଲି ଆଉ ସେ ଯେଉଁ ଅଗ୍ରୱାଲ ଆମର ଯେଉଁ ଥିଲେ କ୍ୟାନ୍ସରର ଯେଉଁ ନା, ସିଏ ସମସ୍ତେ ଯେଉଁ ସେନାପତି ଆମର ଯେଉଁ ପୂର୍ବରୁ ଥିଲେ, ସମସ୍ତେ ତା କ'ଣ ଗୋଟେ ଅଲୌକିକ ଶକ୍ତିରେ ନେଗେଟିଭ ହେଇଥିଲା ଯେ ମାସକରେ ଯିଏ ମରିବା। ମୁଁ କହିଲି ସେ ଭଗବାନ ଜଗନ୍ନାଥଙ୍କର ଇଏ ହେଲା କୃପା ଆଶୀର୍ବାଦ। ଆପଣ ଗୋଟେ କାମ କରନ୍ତୁ, ମାଆକୁ ବର୍ତ୍ତମାନ ନା ମା କହୁଛନ୍ତି ସେମାନେ ଅନ୍ୟ ହସ୍ପିଟାଲକୁ ନେଇଯାଅ। ଆଉ ମୁଁ କହିଲି ଯେତେ ଅନ୍ୟ ହସ୍ପିଟାଲ ନେଇଯାଆନ୍ତୁ, ନେଇକିରି ଯେତେବେଳେ ସେଠି ଭଲ ହେଇଯିବେ ଜଗନ୍ନାଥଙ୍କ ପାଖକୁ ଆସିକି ମୁଣ୍ଡିଆ ମାରିବ, 22 22 କରିବ, ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା ମାଗିବ ଆଉ ଯିବ। ନା ଠିକ୍ ଅଛି। ତାପରେ ସେ ତାକୁ ଯାଇଛନ୍ତି ଅନ୍ୟ ହସ୍ପିଟାଲକୁ, 3 ଦିନ ଭିତରେ ଯେଉଁଠି ସେ 3 ଦିନ ମାସେ ପଡ଼ିଥିଲେ କ୍ୟାନ୍ସର ହସ୍ପିଟାଲରେ, 3 ଦିନ ଭିତରେ ସେଠୁ ଭଲ ହେଲେ। ତାଙ୍କର ଭଲ ହେଇକିରି ଘରକୁ ଗଲେ। ଘରେ ଯାଇ ଗାଧୁଆ ପାଧୁଆ କରିକିରି ଶୌଚ ହେଇକି ଆସିଲେ ମନ୍ଦିରକୁ, ଜଗନ୍ନାଥକୁ ସିଧା ଜଗନ୍ନାଥ ମୁଣ୍ଡିଆ ମାରିକି ସେ ପୁରା ମାନେ ଜଗନ୍ନାଥ ପାଖରେ ପୁରା ଯେତିକି ତାଙ୍କର ଇଏ ଥିଲା, ସେ ମା ତାଙ୍କର ମୁଣ୍ଡିଆ ମାରି ଯାହା କରି 22 22 କରି ଗଲେ। ଆଜି ପର୍ଯ୍ୟନ୍ତ ହେଲାଣି ହାରାହାରି 12 ବର୍ଷ 13 ବର୍ଷ ହେଇଯିବଣି। ସିଏ ବର୍ତ୍ତମାନ କାମ ଦାମ କରୁଛନ୍ତି, ବଞ୍ଚିଛନ୍ତି, ସବୁ ପ୍ରକାର ଇଏ କରୁଛନ୍ତି। ଆଉ ପ୍ରତିବର୍ଷ ରଥଯାତ୍ରାକୁ ଆସି ଭଗବାନଙ୍କୁ ଦର୍ଶନ କରିକିରି ସେ ଯାଇକି ଯାଉଛନ୍ତି। ଇଏ ଗୋଟେ ହେଉଛି ଆମର ଭଗବାନଙ୍କର
ସୁନ୍ଦର ଅନୁଭୂତିଟିଏ କହିଲେ ଆଜି ଭକ୍ତମାନଙ୍କ ପାଇଁ, ଧନ୍ୟବାଦ ଦେବି। ଆପଣ ତ ଶ୍ରୀମନ୍ଦିରକୁ ଯିବେ, ପ୍ରଭୁଙ୍କର ସେବା ସମୟ ହେଲାଣି।
ଅନେକ ଅନେକ ଅଛି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ କେବେ ସାକ୍ଷାତ ହବ।
କଥା କହୁଛି ଯେ ବର୍ତ୍ତମାନ ଆମେ ଯଦି ନିଜ ପାଇଁକା ଭଗବାନଙ୍କୁ ଡାକିବା, ଭଗବାନ ନ ଶୁଣିବେନି। କିନ୍ତୁ ନିଜ ପାଇଁକା ଯଦି ନ ଡାକି ଯଦି ପର ଲୋକଙ୍କ ପାଇଁ ଆମେ ଯଦି ଭଗବାନଙ୍କ ପାଇଁ କହିବୁ, ଭଗବାନ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଯିଏ ପର ପାଇଁ କହେ ଭଗବାନ ତାଙ୍କର, କାରଣ ପର ପାଇଁ ହେଲା ପ୍ରାର୍ଥନା, ନିଜ ପାଇଁ ହେଲା ସାଧନା। ତେଣୁ ଏଇ ଜିନିଷଟା ମୁଁ ଅନୁଭବ କଲି ଯେ ପ୍ରକୃତରେ ପର ପାଇଁ କହିଲେ ଭଗବାନ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ନିଜ ପାଇଁ ଆମେ ଦେଖତେ ଡାକିବୁ ପ୍ରଭୁ ଏ କରିଦିଅ, କିନ୍ତୁ ସେ ସହଜରେ ଶୁଣନ୍ତିନି। ଏଇଟା ମୁଁ ନିଜ ଅନୁଭୂତିରୁ ଶିକ୍ଷା ଭାବ କଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ନିଜ ପାଇଁ ଯେତେବେଳେ ଆପଣ କିଛି ପ୍ରାର୍ଥନା କରିବେ, କହିବେ, ସିଏ ହେଇଯିବ ସାଧନା, ଏବଂ ପର ପାଇଁ ଯେତେବେଳେ ପ୍ରଭୁଙ୍କୁ କହିବେ, ସିଏ ହେଇଯିବ ପ୍ରାର୍ଥନା। କେତେ ସୁନ୍ଦର ଭାବରେ ଆମେ ଯୋଉ ଅନୁଭବର କଥା ଆପଣ ଦେଖୁଥିଲେ, ଅନୁଭୂତି ଦେଖିଲେ କିଭଳି ଭାବରେ ଅଭିଭାବକ ମାନଙ୍କର ଆନନ୍ଦ ରହିଛି। ସେ ପିଲାକୁ ନେଇକି ପ୍ରଭୁଙ୍କ ପାଖରେ ସମର୍ପି ଦେବେ, ସେ ପିଲା ହେବ ପ୍ରଭୁଙ୍କର ଦଇତାପତି ସେବକ। ଯେତେବେଳେ ନିଜେ କିଛି ରଖନ୍ତିନି, ସମସ୍ତେ ସେ ସେବକମାନେ ତାଙ୍କର ଯାହା କିଛି ଅର୍ପଣ କରିଦିଅନ୍ତି ପ୍ରଭୁଙ୍କୁ। ନିଜର ପିଲାକୁ, ନିଜର ନିଜକୁ ସମସ୍ତେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଏ ପରିବେଶ ଭିତରୁ ଆମେ ଭକ୍ତମାନେ ଆସି ଉପସ୍ଥିତ ହେଲେଣି। ଅନୁଭୂତିରେ ଗୋଟିଏ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ଅନୁଭବ ରହିଛି ଆପଣଙ୍କ ପାଇଁ ସେ ହିଁ ବ୍ୟକ୍ତ କରିବେ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ପାତ୍ର। ମୁଁ ଆସିଛି ପିପିଲି, ହରିପୁର ପିପିଲିରୁ ଆଜ୍ଞା।
ହରିପୁର ପିପିଲି। ଆପଣ ଆମର ପିପିଲି ଲୋକ ସେପଟେ ଆପଣ ଅନେଇଥିବେ, ଦେଖିବେ ସେଠି ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହୁଛନ୍ତି ବୋଲି ଜାଣ। ମୁଁ କେମିତି ଠିଆ ହେଇଛି, ବାସ୍ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ କହିବି, ଠାକୁରଙ୍କ ଅନୁଭୂତି ତ ଯାହା କହି ମାନେ ସିଏ ତ ଗୋଟେ ଅନୁଭବୀ ଠାକୁର, ତାଙ୍କ ଅନୁଭୂତି ମୁଁ କ'ଣ କହିବି। କିନ୍ତୁ ମୁଁ ମନେ ମନେ ସବୁବେଳେ ଯେବେଠୁ ଏ ଠାକୁରଙ୍କ ଚ୍ୟାନେଲ ଦେଖିଲିଣି, ସବୁବେଳେ ଭାବେ ପ୍ରଭୁ ସମସ୍ତେ ଯାଉଛନ୍ତି କହୁଛନ୍ତି, ମୁଁ କୋଉଠି କେତେବେଳେ ଯିବି କହିବି। କିନ୍ତୁ ମୋ ସ୍ୱାମୀ କାମ କାର୍ଯ୍ୟ ବ୍ୟସ୍ତ ଥିବାରୁ କେତେବେଳେ ମୋତେ ନେଇକି ଆସିପାରନ୍ତିନି। କିନ୍ତୁ ଆଜି ପ୍ରଭୁଙ୍କର ମାନେ ଇଚ୍ଛା
ଆଜି ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଆମର କାର୍ଯ୍ୟକ୍ରମର ଇଏ ହଉଛି ପ୍ରତି ଭକ୍ତଙ୍କର କଥାଟିଏ, ଆପଣ ସେ କଥାଟି କୁହନ୍ତୁ।
ଠାକୁର ଘଟିଲାକୁ ମୁଁ ସବୁ ଏକାଦଶୀଟିଏ ମନେ ମନେ ଭାବିଛି, ଏକାଦଶୀଟିଏ କରେ। ଠାକୁର ମୋ ପିଲା ମୋ ପରିବାରକୁ ସୁଖ ଶାନ୍ତିରେ ରଖିଲେ ପ୍ରଭୁ, ମୁଁ ଯୋଉ ମାନେ ଆପଣଙ୍କ ମାନେ ତାଙ୍କ ଇଚ୍ଛା ବିନା ଆମେ କିଛି କରିପାରୁନା।
ଏକାଦଶୀ ବ୍ରତ ଆପଣ କରନ୍ତି?
ଆଜ୍ଞା।
କେତେ ବର୍ଷ କଲେଣି?
ମୁଁ ଏବେ ଏଇ 4-5 ମାସ ହେଲା କରୁଛି।
କାହିଁକି ଏକାଦଶୀ କରିବା ପାଇଁ ଏମିତି ଆଗ୍ରହ ଆସିଲା?
କେବଳ ଠାକୁରଙ୍କ ଚ୍ୟାନେଲ ଦେଖିଲି, ଠାକୁରଙ୍କ କଥା ଶୁଣି ଶୁଣିକି ମନ ହେଲା ସମସ୍ତେ କରୁଛନ୍ତି, ମୁଁ ବି ଠାକୁରଙ୍କ କଲେ କାଳେ ତାଙ୍କ ପ୍ରତି ମୋର ମନଟା ବିମୋହିତ ହବ, ମାନେ ମୁଁ ମନଟା ପୁରା ତାଙ୍କ କେବଳ ତାଙ୍କୁ ସମର୍ପିତ ମୁଁ ହେଇଯିବି, ସେଥିପାଇଁ ଏ ବ୍ରତ ମୁଁ କରିବାକୁ ଆରମ୍ଭ କଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ହେଇଯିବା ପାଇଁ ଏକାଦଶୀ ବ୍ରତ କଲି। ଦେଖନ୍ତୁ କେତେ ସୁନ୍ଦର, ମୁଁ ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କ ଅନୁଭବ ପାଇବି, ତେଣୁ ମୋତେ ଯେତେ କଷ୍ଟ ପଡ଼ୁ ଉପବାସ ବ୍ରତ ଓଷା ମୁଁ କରିବି। ଏ ଭକ୍ତମାନଙ୍କର ମାନସିକତା ଭାବନା ଥାଏ। ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତିରେ ଅନେକ କିଛି ଭକ୍ତ ତାଙ୍କର ବ୍ୟକ୍ତ କଲେ ଅନୁଭବର କଥା। କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତାଙ୍କର ବ୍ୟକ୍ତ କରିବେ ଧାରା ବିବରଣୀ କ୍ରମରେ। କିନ୍ତୁ ଆମେ କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି, ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ଆମେ ବ୍ୟାଖ୍ୟା ବ୍ୟକ୍ତ ତଥ୍ୟକୁ ଯିବା। କିନ୍ତୁ ରଖିବା ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ। ପ୍ରଭୁ।